ଯୋଜନା କେନ୍ଦ୍ରର ମାଡ଼ି ବସିଛି ରାଜ୍ୟ। ନବୀନଙ୍କ ଫଟୋ ଲଗାଇ ଭୋଟ ନେବାକୁ ଷଡ଼ଯନ୍ତ୍ର। ଭୋଟ ପାଇଁ ବିଳିବିଳି ହେଉଛନ୍ତି ରାଜ୍ୟ ସରକାର। କେନ୍ଦ୍ରୀୟ ଯୋଜନାକୁ ହଡପ କରିବାକୁ ନବୀନ ସରକାରଙ୍କ ବଡ଼ ଷଡ଼ଯନ୍ତ୍ର। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗରିବ ଲୋକଙ୍କୁ ରାସନ ଦେଉଛନ୍ତି ମୋଦି ସରକାର। ହେଲେ ଚାଉଳ ନିଜେ ଦେଉଛନ୍ତି କହିବା ସହିତ ଭୋଟ ବ୍ୟାଙ୍କ ବଢ଼ାଇବାକୁ ନୂଆ ଚାଲ ହେଉଛି, ଯାହାକୁ ନେଇ ଏବେ ଜୋର ଧରିଲାଣି ଚର୍ଚ୍ଚା। ଦେଶରେ କେମିତି ଗରିବ ଲୋକ ଭଲରେ ଚଳିବେ ସେ ନେଇ ଖାଦ୍ୟ ସୁରକ୍ଷା ଯୋଜନା କରିଛନ୍ତି ମୋଦି ସରକାର। ଏମିତିକି ଆସନ୍ତା 2029 ମସିହା ପର୍ଯ୍ୟନ୍ତ ଲୋକଙ୍କୁ ମାଗଣା ଚାଉଳ ମିଳିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛି। ଯୋଜନା ଅନୁସାରେ ଚାଉଳ ନେବାକୁ ହେଲେ କାହାକୁ ଟଙ୍କାଟିଏ ଦେବାକୁ ପଡ଼ିବନି। କିନ୍ତୁ ନବୀନ ସରକାର ଅତି ଚାଲାକି ଦେଖାଇ କେନ୍ଦ୍ରର ଚାଉଳ ଦେବାବେଳେ ଡିଲରଙ୍କ ସହାୟତାରେ ନବୀନଙ୍କ ଫଟୋ ଥିବା ବ୍ୟାଗ୍ ଦେଉଛନ୍ତି ଖାଉଟିଙ୍କୁ। ଭାବିଥିଲେ ଏମିତି କରିକି ଭୋଟ ବ୍ୟାଙ୍କ ବଢ଼ାଇବେ, ହେଲେ ନବୀନ ବାବୁଙ୍କ ଗୋମର ଖୋଲି ଦେଇଛନ୍ତି ଖୋଦ୍ ଯୋଗାଣ ଅଧିକାରୀ। ଏବେ ହିତାଧିକାରୀଙ୍କୁ ଗୋଟିଏ 20 କେଜିଆ ବ୍ୟାଗ୍ ଓ ଆଉ ଗୋଟିଏ 10 କେଜିଆ ବ୍ୟାଗ୍, ଏମିତି ଦୁଇଟି ବ୍ୟାଗ୍ ମିଳିବ।
ଆହୁରି ତ ଫେର ବ୍ୟାଗ ଦିଆହବା, ଆପଣ କାଣା ଜାନିଛନ୍? ଦେଖୁନ୍, ଇଥର କାଁ ହବା, ଫେବୃଆରୀ ମାସ ଆଡେ କି ଜାନୁଆରୀ 20 ପରେ ଗୋଟେ କ୍ୟାରି ବ୍ୟାଗ ଦିଆହବା ସେମାନଙ୍କୁ, ଇ ଅଖା ବସ୍ତାରେ, ଅଖାରେ ବନା ହେଇଥିବା ଜୁଟ କ୍ୟାରି ବ୍ୟାଗ ହେଲା।
ହଁ। ହଁ।
ସେଥିରେ ଆମ ଓଡିଶା, ନବୀନ ଓଡିଶାର ଶଙ୍ଖ ଚିହ୍ନ ସବୁ ଲାଗିଥିବା ସେଥିରେ।
ସେଥିରେ ଆଉ ଇ ଯେନ୍ 30-40 ଲୋକ ପାଇବେ?
ନାଇଁ, ଏଇଟା ସବେ ପାଇବେ। ଏଇଟା ସବେ ଯେଉଁମାନେ ବି ଚାଉଳ ପାଉଛନ୍, ଏଇଟା ସବେ ପାଇବେ। ଗୋଟେ 20 କେଜିଆ ବସ୍ତା ଆଉ ଗୋଟେ 10 କେଜିଆ ବସ୍ତା, ନାଇଁ ଦୁଇଟା ବସ୍ତା ପ୍ରତ୍ୟେକ କାର୍ଡଧାରୀ ମାନଙ୍କୁ, ପ୍ରତ୍ୟେକ ପରିବାର କେ
ଦିଆ ହେବା ଯେ ଏଇଟା ଇ ଯେନ୍ ସେଣ୍ଟର ଚାଉଳରେ ବି ସେ ବସ୍ତା ଦେବେ?
ହଁ, ସେଣ୍ଟର ଚାଉଳରେ ବି ସେ ବସ୍ତା ଦେବେ।
ହଁ।
ହଁ।
ବେଲେ ଆମେ ଦଉଛୁ ବୋଲିକିରି ସେଟା ପ୍ରଚାର ହେବା।
ସେଟା ମୁଇଁ କହି ନାଇଁ ପାରେ।
କହିବା ସେ କଥା ନୁହଁ।
ଜାନୁଆରୀ 20ରୁ ହିତାଧିକାରୀଙ୍କୁ ମିଳିବ ନବୀନ ବ୍ୟାଗ୍। କେନ୍ଦ୍ର ଯୋଜନା ପରେ ବି ନିଜର ପ୍ରଚାର କରିବାକୁ ନବୀନଙ୍କ ଭାରି ଇଚ୍ଛା। ଆସନ୍ତା 20 କିମ୍ବା ଫେବୃଆରୀରୁ ଜାତୀୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ନବୀନ ବ୍ୟାଗ୍। ଚାଉଳ କେନ୍ଦ୍ର ଦେଉଥିଲେ ବି ନିଜର ଫଟୋ ଥିବା ବ୍ୟାଗ୍ ଦେଇ ଶ୍ରେୟ ନେବାକୁ ରାଜନୀତି କରୁଛନ୍ତି ନବୀନ ବାବୁ। ହେଲେ ଏମିତି ସ୍କାମକୁ ନେଇ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଏହା ରାଜ୍ୟ ସରକାରଙ୍କ ବିରାଟକାୟ ଚଞ୍ଚକତା।
ଆଗାମୀ 2029 ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ମାଗଣାରେ ପ୍ରତି ବ୍ୟକ୍ତି ପିଛା 3 କୋଟି 25 ଲକ୍ଷ ଲୋକଙ୍କୁ ଓଡ଼ିଶାରେ ମାଗଣାରେ ପ୍ରଧାନମନ୍ତ୍ରୀଙ୍କ ତରଫରୁ, ନରେନ୍ଦ୍ର ମୋଦିଙ୍କ ତରଫରୁ ଚାଉଳର ଉପଲବ୍ଧ କରିଛନ୍ତି। କିନ୍ତୁ ଏଠିକାର ସରକାର ବାହାବାହା ନେବା ପାଇଁ ନିଜ ଫଟୋ ଛପେଇକି ଡିଲର ଦୋକାନରେ ଛପେଇ ଦେଉଛନ୍ତି। ଇଏ ତ ବଡ଼ ଚଞ୍ଚକତାର କାମ। ଗଣତନ୍ତ୍ର ଏ ପ୍ରକାର ଚଞ୍ଚକତା କରାଯିବା ଉଚିତ ନୁହେଁ।
ରାଜ୍ୟରେ ବର୍ତ୍ତମାନ 3 କୋଟି 26 ଲକ୍ଷ ହିତାଧିକାରୀ ଜାତୀୟ ଖାଦ୍ୟ ସୁରକ୍ଷାରେ ମାଗଣା ଚାଉଳ ପାଉଥିବା ବେଳେ ରାଜ୍ୟ ସରକାର ମାତ୍ର 9 ଲକ୍ଷ ହିତାଧିକାରୀଙ୍କୁ ଚାଉଳ ଦେଉଛନ୍ତି। ହେଲେ ଖୁବ୍ ଶୀଘ୍ର ସମସ୍ତଙ୍କୁ ଚାଉଳ ନେବା ବେଳେ ନବୀନ ବ୍ରାଣ୍ଡ ବ୍ୟାଗ୍ ଦେବାକୁ ମସୁଧା କରିଛି ରାଜ୍ୟ ସରକାର। କିନ୍ତୁ କେନ୍ଦ୍ରୀୟ ଯୋଜନାକୁ କାହିଁକି ହଡପ କରିବାକୁ ନବୀନ ଚାହୁଁଛନ୍ତି, ସେ ନେଇ କିନ୍ତୁ ଉତ୍ତର ମିଳିନି। ମିଶନ ଶକ୍ତିକୁ ଲୁଟିଥିଲେ, ଏବେ ଚାଉଳ ଲୁଟିଲେ। ନିଜର ଯୋଜନା କିଛି ନାହିଁ, ହେଲେ କେନ୍ଦ୍ର ଯୋଜନା ଲୁଟିବାକୁ ନବୀନଙ୍କ ଭାରି ଇଚ୍ଛା। ଏହି ଇଚ୍ଛା ଏବେର ନୁହେଁ, ବରଂ ବହୁ ପୂର୍ବରୁ। କାରଣ ମିଶନ ଶକ୍ତି ଯୋଜନାକୁ ନିଜ ଯୋଜନା କହି ଭୋଟ ନେଉଛି ବିଜେଡି ସରକାର। ହେଲେ ଏବେ ପୁଣି ଥରେ ଖାଦ୍ୟ ସୁରକ୍ଷା ଯୋଜନାକୁ ଲୁଟିବାକୁ ଉଦ୍ୟମ କରିଛି। ତେବେ ସତ ଜଣାପଡ଼ିବା ପରେ ଅନେକ ସ୍ଥାନରେ ଖାଉଟିଙ୍କ ଚାଉଳ ବିତରଣ କେନ୍ଦ୍ରରୁ ନବୀନ ବାବୁଙ୍କ ପୋଷ୍ଟର ଚିରା ହେଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ସମୟ କହିବ ଯୋଜନା ଲୁଟ୍ରେ କେତେ ଲାଭ ପାଉଛନ୍ତି ରାଜ୍ୟ ସରକାର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।